ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି କି ସୁନ୍ଦରତାର କିଛି ପରିଭାଷା ନାହିଁ। ଯଦି ଆପଣଙ୍କର ମନ ସୁନ୍ଦର, ଯଦି ଆପଣଙ୍କର ମନ ନିଶ୍ଚଳ, ତାହେଲେ ଆପଣଙ୍କୁ ପୁରା ଦୁନିଆ ସୁନ୍ଦର ଦେଖାଯିବ। ଆଉ ଏମିତି ହିଁ ଗୋଟେ ପଜିଟିଭ୍ ନୋଟ୍ ସହିତ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ସୁନ୍ଦର ମଣିଷ, ଯିଏ ନିଜେ ଯେତିକି ସୁନ୍ଦର ତାଙ୍କ ମନ ସେତିକି ସୁନ୍ଦର। ଜଣେ ଆଗ ଧାଡ଼ିର ଅଭିନେତ୍ରୀ, ଯିଏ ବହୁତ କମ୍ ବୟସରୁ, ଅଳ୍ପ ବୟସରୁ ଲୋକମାନଙ୍କର ବହୁତ ମାତ୍ରାରେ ଭଲ ପାଇବା ସାଉଣ୍ଟିଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ଦ ଭେରି ବ୍ୟୁଟିଫୁଲ୍ ଲାଭରିନ୍। ନମସ୍କାର।
Thank you so much. ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍।
ମାନେ କେତେ କମ୍ଫର୍ଟେବଲ୍ ଶାଢ଼ୀରେ, ୱେଷ୍ଟର୍ଣ୍ଣରେ, କେଉଁ ଜିନିଷଟା ବେଶୀ ଭଲ ଲାଗେ?
ମୁଁ ଟ୍ରାଡିସନାଲରେ ହିଁ କମ୍ଫର୍ଟେବଲ୍, କିନ୍ତୁ ସଲୱାର ସୁଟ୍।
ଜଣେ ଅଭିନେତ୍ରୀ ଆପଣ, ଆପଣଙ୍କର ଆକ୍ଟିଂ କରିୟର କେମିତି ଚାଲିଛି?
ବହୁତ ଭଲ ଚାଲିଛି, ଆରାମସେ ସ୍ମୁଥଲି ଚାଲିଛି। ଯେତେ କାମ କରିବା କଥା ସେତିକି କାମ କରୁଛି, ଯେତେ ରେଷ୍ଟ ମିଳିବା କଥା ସେତିକି ରେଷ୍ଟ ମିଳୁଛି ଭଗବାନଙ୍କ ଦୟାରୁ।
ନିଜର ଗୋଟେ କମ୍ପାନୀ ବି ଥିଲା, କୋ ଫାଉଣ୍ଡର
ଅଛି ଏବେ ବି, Blank Canvas casting company ଗୋଟେ।
କାଷ୍ଟିଂ କମ୍ପାନୀ, ସେଇଟା କେମିତି ଚାଲିଛି?
ସେଟା ବି ବହୁତ ବଢ଼ିଆ ଚାଲିଛି। ରିସେଣ୍ଟଲି ଆମେ ହିନ୍ଦୀ ପ୍ରୋଜେକ୍ଟ ଗୁଡ଼ା କରୁଛୁ ଏବେ।
ଆପଣ ଯେତେବେଳେ ଆରମ୍ଭ କରିଥିଲେ, ଆପଣଙ୍କର ଏଇ ଆକ୍ଟିଂର ଜର୍ଣ୍ଣି ଆରମ୍ଭ କରିଥିଲେ, ବହୁତ ମାନେ ଡିଫିକଲ୍ଟ ଥିବ ସେଇ ଟାଇମ୍ରେ, ନୂଆ ନୂଆ ଯେହେତୁ ଥିଲେ, କିନ୍ତୁ ଏବେ କେତେ ସ୍ମୁଥ୍ ହେଇଯାଇଛି ଆଉ ପର୍ସନାଲି ଆପଣଙ୍କର ପର୍ସନାଲ ଗ୍ରୋଥ୍ କେତେ ହେଇଛି ଏଥିରେ?
ପର୍ସନାଲ ଗ୍ରୋଥ୍ ମୋର, ମୁଁ ଭାବୁଛି ଆଜ୍ ଏ ପର୍ସନ୍ ମୁଁ ବହୁତ ମ୍ୟାଚୁଅର୍ଡ ହେଇଯାଇଛି ଆଗ ଅପେକ୍ଷା। ଷ୍ଟାର୍ଟିଂରେ ସମସ୍ତେ ଜାଣିଛନ୍ତି କମ୍ ଏଜ୍ରେ ବହୁତ ଇମ୍ୟାଚୁରିଟି ଥାଏ, ଛୋଟ ଛୋଟ ଜିନିଷକୁ ନେଇକି ବହୁତ ଭାବିଦିଏ କି ଏଇଟା ଏମିତି କାହିଁକି ହେଲା ମୋ ସହିତ, ଏମିତି ବି ତ ହେଇପାରିଥାନ୍ତା। ବଟ୍ ଏବେ ଧୀରେ ଧୀରେ ଏକ୍ସପିରିଏନ୍ସ କରିକି ବୁଝିପାରୁଛି ଯେ ଗ୍ରାଜୁଆଲି ହୁଏ ସବୁ ଜିନିଷ।
ଆପଣ ଓଡ଼ିଶାରେ ରହିଛନ୍ତି ଆରମ୍ଭରୁ, ଆପଣ ବହୁତ ଓଡ଼ିଆ କଲଚର ବିଷୟରେ ଜାଣିଥିବେ, କିନ୍ତୁ ଆପଣଙ୍କ ରିଲିଜନର କଲଚର ବହୁତ ଡିଫରେଣ୍ଟ। ତ ଯେତେବେଳେ ଗୋଟେ ନୂଆ କ୍ୟାରେକ୍ଟର ପ୍ଲେ କରନ୍ତି ଆଉ ଗୋଟେ ହିନ୍ଦୁ କ୍ୟାରେକ୍ଟର, ସ୍ପେସିଫିକାଲି ଗୋଟେ ବିବାହିତ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ତାଙ୍କର ଯେଉଁ କଲଚର ଥାଏ ତାଙ୍କର ଗୋଟେ ବହୁତ ଅଲଗା ଥାଏ। ଆଉ ଗୋଟେ କ୍ୟାରେକ୍ଟରକୁ ପ୍ରପରଲି ଡିଫାଇନ୍ କରିବା ପାଇଁ ହେଲେ ତାକୁ ବହୁତ ବଢ଼ିଆ ସେ ବୁଝିବା ପାଇଁ ପଡ଼େ। ତ ସେଇ ଟାଇମ୍ର ଯେଉଁ ଷ୍ଟ୍ରଗଲ୍, ଚ୍ୟାଲେଞ୍ଜେସ୍ ଥାଏ, ସେଇଟା କେମିତିଆ ଥାଏ?
ଭଗବାନଙ୍କ ଦୟାରୁ ମୋତେ ବହୁତ ଭଲ ଭଲ ଡିରେକ୍ଟର୍ସ ମିଳିଛନ୍ତି, ଯିଏକି ମୋ ମୁଣ୍ଡ ଖାଏ ବହୁତ। ମୁଁ ଯେଉଁ ପର୍ଯ୍ୟନ୍ତ ସିନ୍ ବୁଝି ନାହିଁ, ମୋ ପଛରେ ପୁରା ଏକଦମ ଯେଉଁ भंवरे के जैसा ବୁଲୁଥିବି ବୁଲୁଥିବି, ଯେ ସେ ଯେତେ ରାଗନ୍ତୁ ମୁଁ ତାଙ୍କ ପଛେ ପଛେ ବୁଲୁଥିବି। ଆଉ ଭଗବାନଙ୍କ ଦୟାରୁ ଯେଉଁ ଡିରେକ୍ଟର୍ସ ମାନେ ମୋତେ ମିଳିଛନ୍ତି, ସେ ସମସ୍ତେ ମୋର ପ୍ରତି କ୍ୱେଶ୍ଚନ୍ର ଆନ୍ସର୍ ମୋତେ ଭଲରେ ଏକ୍ସପ୍ଲେନ୍ କରନ୍ତି। ଆଉ ମୁଁ ଗୋଟେ ସିନ୍ର ଯାହା ବି କରିବାର ଥାଏ, ତାର ଆଗ ପଛ ଉପର ତଳ ସବୁ କିଛି ବୁଝେ, ସବୁ କିଛି ବୁଝେ। ଇଭେନ୍ ଯେମିତି ଆଳତି ଦେବାର ଥାଏ, ମୁଁ ଜାଣେନି କେମିତି ଦିଅନ୍ତି, ଅବଭିୟସଲି ଘରେ କେବେ ଦେଇନଥାଏ, ସେଥିପାଇଁ ତ ସେ ପୁରା ମୁଁ ମାନେ ଯଦି ସେ କହିବେ ଏମିତି ବୁଲେଇବାର ଅଛି, ତ ମୁଁ ପ୍ରପରଲି କୁହେ ଏମିତି ହିଁ ଧରିବି, ତ ଏମିତି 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 ହିଁ ଧରିବି, ତ କହିବେ ଏମିତି, ତ ମୁଁ ପୁରା ଷ୍ଟ୍ରିକ୍ଟଲି ଏମିତି ହିଁ ଧରିବି। ତ ପୁରା ଡିଟେଲରେ ସେ ବୁଝାନ୍ତି ସବୁ ଜିନିଷ। ଇନିସିଆଲି ଯେତେବେଳେ ମୁଁ ଆସିଥିଲି, କହିଲି ନା ବହୁତ ଛୋଟ ଥିଲି, ତ ମାଇଣ୍ଡରେ ଥିଲା ହିରୋଇନ୍, ହିରୋଇନ୍ ମାନେ ଷ୍ଟାରଡମ୍, ଲୋକମାନେ ଆସିକି ବହୁତ ବହୁତ ସାରା ପ୍ୟାର ମିଳିବ ସମସ୍ତଙ୍କର, ବହୁତ ମାନେ ଆରେ ୱାଓ ତୁମେ କେତେ ସୁନ୍ଦର, ତୁମେ କେତେ ବ୍ୟୁଟିଫୁଲ୍, ତୁମେ କେତେ ବଢ଼ିଆ, ଏଇଠି କେତେ ସୁନ୍ଦର ଦେଖାଯାଉଥିଲା, ଏଇସବୁ ଶୁଣିବାର ଖାଲି କେବଳ ଗୋଟେ ହିରୋଇନ୍ ହେବାର ଇଚ୍ଛା ଥିଲା। ତାପରେ ଯେତେବେଳେ ହିରୋ ଆଉ ମନା ଏଇଥିପାଇଁ କରୁଥିଲି କି କରିବି ନାହିଁ ଆଣ୍ଟାଗନିଷ୍ଟ, ମୋ ମାଇଣ୍ଡରେ ଏଇଟା ଥିଲା କି ଯେଉଁମାନେ ନେଗେଟିଭ୍ କରନ୍ତି, ଆକ୍ଚୁଆଲି ଯେଉଁମାନେ ଜାଣିନାହାନ୍ତି ସେମାନେ ବି ସେଇଆ ହିଁ ଭାବନ୍ତି କି ଅନ୍ ସ୍କ୍ରିନ୍ ଯେଉଁମାନେ ନେଗେଟିଭ୍ କରନ୍ତି ସେମାନେ ସତରେ ସେମିତି ଲୋକ, ଏମିତି ଭାବନ୍ତି। ତ ମୁଁ ବି ସେଇ ଭାବନାରୁ ମାନେ ସେଇଆ ଭାବିକି ହିଁ ଆସିଥିଲି କି ଆଣ୍ଟାଗନିଷ୍ଟ। ତ ମୁଁ ଫିଲ୍ କଲି କି ମୁଁ କ'ଣ ଏତେ ଖରାପ, ମୁଁ କ'ଣ କାହାକୁ ମାରିଛି କି ମୁଁ କ'ଣ କିଛି ଖରାପ କରିଛି ଯେ ମୋତେ ଆଣ୍ଟାଗନିଷ୍ଟ ରୋଲ୍ ଅଫର୍ କରୁଛନ୍ତି? ବଟ୍ ତାପରେ ଧୀରେ ଧୀରେ ଜାଣିଲି କି ନା, ସାର୍ପ ଫେସ୍ ଦରକାର, ଏମିତି ଫେସ୍ ଏକ୍ସପ୍ରେସନ୍ ଦରକାର, ଏମିତି ଆକ୍ଟିଂ ସ୍କିଲ୍ସ ଦରକାର, ସେଥିପାଇଁ ସେମାନେ ଏମିତି ସଜେଷ୍ଟ କରନ୍ତି। ତାପରେ ମୁଁ ଡିସାଇଡ଼୍ କଲି କି ହଁ, ମୁଁ ଆଣ୍ଟାଗନିଷ୍ଟ, କାହିଁକିନା ମୋତେ ଭର୍ସେଟାଇଲ୍ ହେବାର ଅଛି, ମୁଁ ଆଣ୍ଟାଗନିଷ୍ଟ ହେବି।
ହଁ, ନହେଲେ ହିରୋଇନକୁ କନ୍ଦିବାକୁ କାହାକୁ ଭଲ ଲାଗେ?
ଏକ୍ଜାକ୍ଟଲି। ହିରୋଇନ୍ ହେଲା ପରେ ମୁଁ ନିଜେ ରିଗ୍ରେଟ୍ କଲି କି ମୁଁ କାହିଁକି ହିରୋଇନ୍ ହେଲି। ଦିନ ରାତି କାନ୍ଦୁଛି ମୁଁ, ଦିନ ରାତି କାନ୍ଦୁଛି, ସବୁବେଳେ କାନ୍ଦୁଛି।
ଆପଣଙ୍କର ଏକ୍ସପିରିଏନ୍ସ ଯେଉଁଟା ରହିଛି, ଅନୁଭୂତି ରହିଛି, କେବଳ ସିରିଏଲରେ ନୁହଁ, ଅନେକ ଅଲଗା ଅଲଗା ପ୍ଲାଟଫର୍ମରେ ରହିଛି, ମ୍ୟୁଜିକ୍ ଭିଡ଼ିଓ ହେଇଛ, ମୁଭିଜ୍ ହେଇଛ, ସବୁ ଜାଗାରେ ଆପଣଙ୍କର ଏକ୍ସପିରିଏନ୍ସ ରହିଛି। ତ ସବୁଠାରୁ ଯେଉଁ ବେଷ୍ଟ ଆପଣଙ୍କର ଏକ୍ସପିରିଏନ୍ସ ତିନିଟାଙ୍କ ପ୍ଲାଟଫର୍ମ ଭିତରୁ କେଉଁଠି ଆପଣଙ୍କୁ ମିଳିଛି?
ତିନିଟା ଯାକରେ ମୁଁ ଏନ୍ଜୟ କରେ। ମୁଁ ଆକ୍ଚୁଆଲି କ୍ୟାମେରା ସାମ୍ନାରେ ଆସିଲେ ହିଁ ନିଜକୁ ଏନ୍ଜୟ କରେ। କିନ୍ତୁ କ୍ୟାରେକ୍ଟର ହିସାବରେ କହିବାକୁ ଗଲେ ମୋତେ most of the time rowdy character ହିଁ ମିଳେ, ଆଉ ମୋତେ ରାଉଡି କ୍ୟାରେକ୍ଟର କରିବା ପାଇଁ ବହୁତ ଭଲ ଲାଗେ। ସିରିଏଲରେ ପ୍ରାୟ ଝିଅମାନେ କାନ୍ଦନ୍ତି, ମୁଁ ବି କାନ୍ଦିଛି, ଅବଭିୟସଲି ସମସ୍ତେ କାନ୍ଦନ୍ତି, କିନ୍ତୁ ମୋ କାନ୍ଦିବାଟା ନା ସେ ଇମୋସନାଲ୍ କାନ୍ଦ ନଥାଏ, ଏକ୍ଜାକ୍ଟଲି, ରାଗିକି ଏଗ୍ରେସନରେ କାନ୍ଦିବାଟା ଥାଏ।
ରାଗିକି।
ବହୁତ ଦୁଇଟା ଯାକ ସିରିଏଲରେ ସେଇଆ। କିନ୍ତୁ ଯେଉଁ ରିସେଣ୍ଟଲି ଗୋଟେ ଟେଲି ମୁଭି କରିଛି ଯେଉଁଟା ସଉତୁଣୀ ନମ୍ବର 1, ସେଥିରେ ଗୋଟେ ଚୁଲବୁଲି କାଇଣ୍ଡ ଅଫ୍, ମାନେ ଯେଉଁ କିଛି କିଛି ଟାଇପ୍ର କ୍ୟୁଟ୍ ଫାଇଟ୍ କରିବା ବାଲା ଟାଇପ୍ର କ୍ୟାରେକ୍ଟର, ସେଇ କ୍ୟାରେକ୍ଟର ମୋତେ ଆକ୍ଚୁଆଲି କ୍ୟାରେକ୍ଟର୍ସ ହିଁ କରିବା ପାଇଁ ଭଲ ଲାଗେ। ମେନ୍ ଲିଡ୍ କ୍ୟାରେକ୍ଟର ଯେଉଁଥିରେ କି ସବୁ ପ୍ରକାର ଏକ୍ସପ୍ରେସନ୍ ମୁଁ ଦେଖେଇ ପାରିବି।
କିନ୍ତୁ ଘରେ ଥିଲାବେଳେ ଆକ୍ଚୁଆଲ ଆପଣଙ୍କର ଯେଉଁ ନିଜ କ୍ୟାରେକ୍ଟର କେମିତି ରୁହନ୍ତି ଲାଭରିନ୍?
ପର୍ସନାଲି ମୋ ଘରେ ମୋ ଘର ଲୋକ, ଏବେ ତ ବହୁତ ବର୍ଷ ହେଲାଣି ଘରୁ ଅଲଗା ଅଛି, କିନ୍ତୁ ଘରେ ଥିବାବେଳେ ଘରେ ବହୁତ ଡରନ୍ତି ମୋତେ।
ଘରେ ଡରନ୍ତି?
ହଁ, ମାନେ କହିବାକୁ ଗଲେ ଘର କ୍ୟାରେକ୍ଟର ମୋର ଗ୍ରେ କ୍ୟାରେକ୍ଟର।
ଗ୍ରେ କ୍ୟାରେକ୍ଟର।
ହଁ, ବହୁତ। ମାନେ କି ମୁଁ କିଛି କରୁଛି, ମୋତେ କୌଣସି ଜିନିଷରେ କେହି କେବେ ବି ଅଟକାନ୍ତିନି, କୌଣସି ଆର୍ଗ୍ୟୁମେଣ୍ଟ ନୁହଁ, ମୋ ସହିତ କିଛି ଡିସ୍କସନ୍ ନୁହଁ। ମୁଁ କହିଲି ମାନେ ହେବ, ମୁଁ ମନା କଲି ମାନେ ହେବ ନାହିଁ। ଆଉ ସେଇଟା ମୁଁ କହିବାକୁ ପଡ଼େନି, ମୋର ଗୋଟେ ଲୁକ୍ କାଫି। ମାନେ ମୁଁ କିଛି ଗୋଟେ ଯଦି ସପୋଜ୍ ମୁଁ ଏମିତି ବସିଛି ଲେଖୁଛି, ସପୋଜ୍ ମୁଁ ସକାଳ 10ଟାରେ ଶୋଇକି ଉଠିଲି, ମୁଁ ଏଇଟା ଇଣ୍ଟେନ୍ସନାଲି କରେନି, I don't know, ଘର ଲୋକ ଏମିତି ହୁଅନ୍ତି।
ସେଟା ଗୋଟେ ରିଫ୍ଲେକ୍ସ ଡେଭଲପ୍ ହେଇଯାଇଛି।
ହଁ, ମୁଁ ବାବାଙ୍କୁ ବହୁତ ରେସ୍ପେକ୍ଟ କରେ, ମାଆଙ୍କୁ ବି ବହୁତ ରେସ୍ପେକ୍ଟ କରେ, ବାବାଙ୍କୁ ବହୁତ ଡରେ। ବାବାଙ୍କ ଡରରେ ସକାଳ 6ଟାରୁ ଉଠିଯାଏ, କିନ୍ତୁ ବାଇଚାନ୍ସ ଯଦି ମୁଁ 10ଟା ବେଳେ ଉଠି ଯାଇଥିବି, ତ ମୁଁ ମୋର ଉଠିକି ବସିକି କିଛି ଲେଖୁଥିବି, ମା ଏପଟୁ ଯଦି କହିବେ କି ଯାଇକି ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇଯାଉନୁ, ଏମିତି ବସ୍ ଲୁକ୍, ତୋ ଇଚ୍ଛା ଯାହା କରୁଛୁ କର। ତାପରେ ମୁଁ ବାସ୍ ମୋର ଲୁକ୍ ଦରକାର, ଆଉ କିଛି ନୁହଁ। ଆଉ ଭାଇ ଭଉଣୀମାନଙ୍କ ସହିତ ବି ସେଇଆ। ଖାଲି ମୁଁ ଥରେ ସେ ଦୁନିଆର ଯେକୌଣସି କୋଣରେ ଥାନ୍ତୁ, ଯେକୌଣସି କୋଣରେ ଥାନ୍ତୁ, ମୁଁ ଖାଲି ଜୋରରେ ଚିଲେଇବି ଘରେ ବସିକି ଥରେ, ସେ ଯେମିତି ମୂଷା ଦୌଡ଼ିକି ଆସନ୍ତି,
ମୂଷା ଦୌଡ଼ିକି ଆସନ୍ତି।
ସେ ଆସିକି ପହଞ୍ଚିଯିବେ।
ବାह, କ'ଣ କମ୍ପାରିଜନ! ଭାଇ ଭଉଣୀ ମାନଙ୍କ ସାଙ୍ଗରେ କ'ଣ କମ୍ପାରିଜନ କଲେ, ମୂଷା ସାଙ୍ଗରେ ଲାଷ୍ଟକୁ କମ୍ପାରିଜନ କଲେ।
ନା, ସେଇଟା ଗୋଟେ ଏଜ୍ ଥାଏ, ଏବେ ନାହିଁ। ମାନେ ଆକ୍ଚୁଆଲି ସେଇଆ କହିବାକୁ ଗଲେ ଏବେ ମୁଁ ଯେଉଁଠି ଯାହା ଭାବୁଛି, ମୋ ଭାବନା 5 ବର୍ଷ ପରେ ଏଇଟା ଚେଞ୍ଜ ହେଇଯାଏ। ହ୍ୟୁମାନ୍ ଟେଣ୍ଡେନ୍ସି ଏଇଟା, ଆମ ଚଏସ୍ ଚେଞ୍ଜ ହୁଏ।
ଛୋଟବେଳେ ଭାଇ ଭଉଣୀଙ୍କ ସାଙ୍ଗରେ ଝଗଡ଼ା, ମାଡ଼ଗୋଳ ଏସବୁର ଏକ୍ସପିରିଏନ୍ସ ଅଛି ନା?
ଖଫ, ଆତଙ୍କ, ଖଫ ପୁରା ତାଙ୍କ ମନରେ ମୋ ପାଇଁ। ଥରେ ତ ମୋ ଭାଇ ଖାଲି ତାକୁ ଡରେଇବା, ମାନେ ମୁଁ ଇଣ୍ଟେନ୍ସନାଲି ଜମା ଏସବୁ କରେନି, I don't no ସେମାନେ କାହିଁକି ଏତେ ଡରନ୍ତି। ମୁଁ ମାରେ ବି ନାହିଁ। ଖାଲି ମୋ ଭାଇ ବଦମାସି କରିବ, ମୋ ମା ମୋତେ କହିବେ, ଦେଖିଏ, ମାନେ ଦେଖ ସେ କେମିତି କଥା ଶୁଣୁନି, ତାକୁ ପିଟିଲୁ, ତାକୁ ପିଟିଲୁ, ଏମିତି କହିବେ। ମୁଁ ସେ ଥରେ ଏମିତି ଛାତ ଉପରେ ଠିଆ ହେଇଥିଲା, ମାନେ ପୁରା ଛାତରୁ ନୁହଁ, ସିଡ଼ି ପାହାଚର, ମାନେ 7-8ଟା ସିଡ଼ି ପାହାଚ ଉପରୁ, ମୁଁ ତାକୁ ଖାଲି ଶୁଣ, ଏଇଠି ଶୁଣ ଶୁଣ। କହିଲା, ନା ନା ନା, ତମେ ମାରିବ। ମୁଁ କହିଲି, ମାରିବିନି, ଶୁଣ। କହିଲା, ନା ନା ନା। ମୁଁ କହିଲି, ଖାଲି ଏମିତି ଉଠିକି ଯାଉଥିଲି, ରାଗିକି ନୁହେଁ, ଖାଲି ଉଠିକି ଯାଉଥିଲି, ସେ ଡେଇଁ ପଡ଼ିଲା, ଡେଇଁ ପଡ଼ିଲା, ଗୋଡ଼ ମକଚିଗଲା ତାର, ସେ ଡେଇଁ ପଡ଼ିଲା। ମୁଁ ଏଇଟା ଇଣ୍ଟେନ୍ସନାଲି ଜମା ଜମା ବି କରିନି।
ମୁଁ ସେ ଛାତ ଉପରେ ଛିଡ଼ା ହେଇଥିଲା, ମୁଁ ଭାବିଲି ଲାଭରିନ୍ ଏଇଟା ଖାଲି କହିଥାନ୍ତି ଛାତରେ ଛିଡ଼ା ହେଇଥିଲା, ମୁଁ ରାଗି ଖାଲି ଏମିତି ବେଶୀ କିଛି କରିନି, ଧକ୍କା ଟିକେ ମାରିଦେଲି।
ନା ନା, ଏତେ ଖରାପ ସେ ଡରଟା, ମାନେ ସେ ଡରଟା ମାନେ ଆକ୍ଚୁଆଲି ଫାଇଟ୍, କ୍ୟୁଟ୍ ଫାଇଟ୍ ଗୋଟେ ଭାଇ ଭଉଣୀ ଭିତରେ ଥାଏ ଏଇଟା।
ଆଜିଠୁ 5 ବର୍ଷ ପରେ ନିଜକୁ ଲାଭରିନ୍ କୋଉଠି ଦେଖୁଛନ୍ତି?
ମୋତେ ଡେଲି ରାତିରେ ସ୍ୱପ୍ନ ଆସେ ଯେ ମୁଁ ଆଇଫା ଆୱାର୍ଡ଼ରେ ଠିଆ ହେଇକି ଷ୍ଟେଜ୍ ଉପରେ ବହୁତ ସାରା ଆୱାର୍ଡ଼ ନେଉଛି।
ଡେଫିନେଟଲି ମିଳିବ ଆଣ୍ଡ ଏମିତି ଲୋକମାନଙ୍କର ଭଲ ପାଇବା ଆପଣଙ୍କୁ ମିଳୁଥାଉ। ଲାଭରିନ୍, ଆପଣଙ୍କ ସହିତ କଥାବାର୍ତ୍ତା କରିକି ବହୁତ ବଢ଼ିଆ ଲାଗିଲା। ନିଜର ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
ନମସ୍କାର।
Thank you, thank you.